ବଲାଙ୍ଗୀର ଡେଲି ମାର୍କେଟ ରୋଡ ସ୍ଥିତ ଅଙ୍ଗଶ୍ରୀ ସୁନା ଗହଣା ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୋକାନ ଉପର ଟିଣ ଆଜବେଷ୍ଟର କାଟି ଚୋରମାନେ ଦୋକାନରେ କଳାକନା ବୁଲାଇଛନ୍ତି। ଦୋକାନରୁ ସୁନା ରୂପା ଗହଣା, ଓଜନ ମେସିନ୍ ସହ ଅନ୍ୟ ସବୁ ଜିନିଷ ଚୋରି ହୋଇଥିବା ଦୋକାନ ମାଲିକ ଅଭିଯୋଗ କରିଛନ୍ତି। ଏନେଇ ଟାଉନ ପୋଲିସକୁ ଖବର କଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରହିଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟ ଦେବେ।
ବିଚିତ୍ରାନନ୍ଦ ସାହୁ।
ମାଲିକ?
ହଁ, ଦୋକାନର ଓନର ମୁଇଁ ନିଜେ ଆଜ୍ଞା।
ଦୋକାନ ନାଁଟା?
ଅଙ୍ଗଶ୍ରୀ ଅଳଙ୍କାର।
ଆଜି କାଣା ହେଇଛି ଆଜ୍ଞା?
ସକାଳୁ ଖବର ପାଇଲୁ, ବାହାର ତାଲା, ଆମ ସଟର ବାହାର ତାଲାଟା କଟା ହେଇଛି। ମୋର ଫୋନ୍ ହେଲା ସକାଳୁ। ସାଙ୍ଗେ ସାଙ୍ଗେ ଆସିଲେ, ପୋଲିସ ଇନଫର୍ମେସନ୍, ପୋଲିସ ବି ଆସିଥିଲେ। ସାଙ୍ଗେ ସାଙ୍ଗେ ଆସିକି ଦେଖିଲୁ, ଆମର ଦୁଇଟା ଚେମ୍ବର ରହୁଛେ। ଦୁଇଟା ଚେମ୍ବର, ଏକ ନମ୍ବର ଚେମ୍ବର ଠିକ୍ ଅଛି, ଦୁଇ ନମ୍ବର ଚେମ୍ବର ଭାଙ୍ଗିକରି ସବୁ ଜିନିଷପତ୍ର ନେଇଯାଇଛନ୍ତି, ଉପର ଆଡ଼ୁ ସଟର କାଢ଼ିକରି, ଉପର ଆଡ଼ୁ ସରି ଚଦର କାଟି କରି।
ପ୍ରାୟ କେତେ ଟଙ୍କା ଖଣ୍ଡେ?
10-15 ଲକ୍ଷ ଭିତରେ ହେବ।
ଲକର୍ ନାଇଁ ସାର୍ ଆପଣଙ୍କର?
ଲକର୍ ଅଛି, ଲକର୍ ଠିକ୍ ଅଛି ଭିତରଟା।
ଲକର୍ କିଛି ନାହିଁ।
ବାହାରେ ଯେନ୍ ଆମ ଡିସପ୍ଲେରେ ଯେନ୍ ଆଇଟମ୍ ମାନେ ରହୁଥିଲା, ସେଟା ମାନେ ନେଇଯାଇଛନ୍ତି।
ବଲାଙ୍ଗୀରରୁ ସନୋଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।